ତାଲିବାନ ହାତରେ ବିପୁଳ ମାର୍କିନ ଅସ୍ତ୍ରଶସ୍ତ୍ର, ରାଇଫଲ, ଗ୍ରେନେଡ୍, ଗୋଳାବାରୁଦ ଧରି ବୁଲୁଛନ୍ତି ତାଲିବାନୀ କମାଣ୍ଡୋ। କବ୍ଜାରେ 6 ଲକ୍ଷ ୱେପନ୍, 75,000 ଗାଡ଼ି, 200 ଏୟାରକ୍ରାଫ୍ଟ। ମାନବତା ବିରୋଧରେ ବ୍ୟବହାର ଆଶଙ୍କା। କାବୁଲରେ 150 ଭାରତୀୟଙ୍କୁ ଅଟକ ରଖିଲା, ଯାଞ୍ଚ ପରେ ଛାଡ଼ିଲା ତାଲିବାନ। ଆଫଗାନରୁ ଫେରିଲେ 85 ଭାରତୀୟ। ସେପଟେ ଆମେରିକା ନାଗରିକଙ୍କୁ ଏୟାରଲିଫ୍ଟ ଜାରି। ବାଇଡେନ୍ କହିଲେ, ଇତିହାସର ସବୁଠୁ ବଡ଼ ଓ କଠିନ ଏୟାରଲିଫ୍ଟ। ସ୍କୁଲ ଶିକ୍ଷାରେ ନୂଆ ଅଧ୍ୟାୟ। ଗଞ୍ଜାମ ହିଞ୍ଜିଳିରୁ ସରକାରଙ୍କ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ। 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର ହେବ ରୂପାନ୍ତରଣ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ହସ୍ପିଟାଲ ରୁମ୍ରେ ଉପସ୍ଥିତ ଥିଲେ ଡିଏଫ୍ଓ। ଡାକ୍ତରମାନେ କ'ଣ ଲେଖୁଥିଲେ ଜାଣିନଥିବା କହିଲେ। 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଆଗକୁ ବିଦ୍ୟାଭାରତୀଙ୍କ ପାଳି। ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ପରଲୋକ। ମଲ୍ଟି ଅର୍ଗାନ ଫେଲୁଅର ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ନୌର ଏସଜିପିଜିଆଇ ହସ୍ପିଟାଲରେ ଦେହାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।